ତିର୍ତ୍ତୋଲ ଓ ବାଲେଶ୍ୱର ନିର୍ବାଚନ ପାଇଁ ପ୍ରକାଶ ପାଇଛି ଆଜି ବିଜ୍ଞପ୍ତି। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 16ରେ ନାମାଙ୍କନ ଶେଷ ତାରିଖ ରହିଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଭିତରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 17ରେ ଯାଞ୍ଚ, 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ, ନଭେମ୍ବର 3ରେ ଭୋଟ ଗ୍ରହଣ, 10ରେ ଭୋଟ ଗଣତି।
ତିର୍ତ୍ତୋଲରେ ଯେଉଁଭଳି ଭାବେ ଇଲେକ୍ସନର ମାହୋଲ ଚାଲିଛି, ଏଠି ଟ୍ରାଙ୍ଗୁଲାର ଫାଇଟ୍ ହେବ ଏବଂ ଆଜିଠାରୁ ନୋମିନେସନର ପ୍ରଥମ ତାରିଖ ଆଜି ଆରମ୍ଭ ଏବଂ 16 ତାରିଖ ଶେଷ। କିନ୍ତୁ ଉତ୍ସାହର ସହ ସବୁ ଦଳର ପ୍ରାର୍ଥୀମାନେ ଅପେକ୍ଷା କରିଛନ୍ତି ଟିକେଟ୍ ଡିକ୍ଲେୟାରକୁ। ବର୍ତ୍ତମାନ ସୁଦ୍ଧା କେବଳ ସିପିଆଇ ଟିକେଟ୍ ଡିକ୍ଲେୟାର କରିଛି, ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ଟିକେଟ୍ ଡିକ୍ଲେୟାର କରିନାହାନ୍ତି। ତେଣୁ ମାହୋଲ ବହୁତ ଭଲ ଅଛି ଏବଂ ତିର୍ତ୍ତୋଲରେ ଟ୍ରାଙ୍ଗୁଲାର ଫାଇଟ୍ ହେବ।
ଆପଣ କେଉଁ ଦଳକୁ ସପୋର୍ଟ କରୁଛନ୍ତି?
ଦଳ ନାହିଁ, ପ୍ରାର୍ଥୀ ତାକୁ ଯିଏ ଭଲ ପ୍ରାର୍ଥୀ ହେବ ଆମେ ତାକୁ ସମର୍ଥନ କରିବୁ। ଦଳ ଠେଇଁ କିଛି କଥା ନାହିଁ, ଯିଏ ଭଲ ଲୋକ, ଲୋକଙ୍କ ପାଇଁ କାମ କରିବ, ଆମେ ତାକୁ ହିଁ ସମର୍ଥନ କରିବୁ।
କିଏ ଜିତିବ ବୋଲି ଆପଣଙ୍କ ଆଶା ଅଛି?
ଆଶା ଟ୍ରାଙ୍ଗୁଲାର ଫାଇଟ୍ ତ ହେବ, କହିହେବନି। ତିର୍ତ୍ତୋଲର ଯେଉଁଭଳି ଭାବେ ମୋଡ଼ ହେଇଛି, ଦଳ ବଦଳ ଚାଲିଛି, କହିହେବନି କିଏ ଜିତିବ ନ ଜିତିବ। କିନ୍ତୁ ଯେତିକି ଆମେ ଆଶା କରୁଛୁ ଟ୍ରାଙ୍ଗୁଲାର ଫାଇଟ୍ ହେବ।
ମୁଁ ନିଶ୍ଚିତ ଭାବେ କହିବି, ତିର୍ତ୍ତୋଲରେ ବର୍ତ୍ତମାନ ଯେଉଁଭଳି ରାଜନୈତିକ ମାହୋଲ ଅଛି, ନିଶ୍ଚିତ ଭାବେ ଏଠି ଦେଖିବାକୁ ଗଲେ ଆଗରେ କଂଗ୍ରେସ ରହିଛି। କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକ 61 ଦିନରେ 61 ପଞ୍ଚାୟତକୁ ଯେଉଁ ଶପଥ କରିଛନ୍ତି, ଲୋକଙ୍କର ଅହେତୁକ ଭାବରେ ଉତ୍ସାହ ବଢ଼ିଛି। ତେଣୁ ମୁଁ ଭାବୁଛି ଏଠି ଟ୍ରାଙ୍ଗୁଲାର ଫାଇଟ୍ ହେବ। ବର୍ତ୍ତମାନ ସୁଦ୍ଧା ହିମାଂଶୁ ଭୂଷଣ ମଲ୍ଲିକ ଆଗରେ ଅଛନ୍ତି।
ଆପଣଙ୍କୁ ଜିତିବ ବୋଲି କଂଗ୍ରେସ କହୁଛି ଜିତିବ, ବିଜେଡ଼ି କହୁଛି ଜିତିବ, ବିଜେପି କହୁଛି ଜିତିବ। ତ ଆପଣ କ'ଣ କହୁଛନ୍ତି ଯେ ଆପଣଙ୍କୁ କ'ଣ ଲାଗୁଛି କିଏ ଜିତିବ ବୋଲି?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏଠି ପ୍ରାର୍ଥୀର ମୁଦ୍ଦାକୁ ଦେଖିବାକୁ ଗଲେ ହିମାଂଶୁ ଭୂଷଣ ମଲ୍ଲିକ 61 ଦିନରେ 61 ପଞ୍ଚାୟତ ଯେଉଁ କଭର କରୁଛନ୍ତି, ତାପରେ ତାଙ୍କର ଯେଉଁ ପ୍ରାର୍ଥୀଙ୍କ କତିରେ ସବୁବେଳେ ପହଞ୍ଚିବାର।
ତିର୍ତ୍ତୋଲ ପଞ୍ଚାୟତ ସମିତିର କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ପ୍ରଜାପ୍ରସନ୍ନ ରାଉତ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି। ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ୍ ଉପନିର୍ବାଚନ ତିର୍ତ୍ତୋଲ ହେଉ, ଯେଉଁ ବାଇ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମାହୋଲ ଚାଲିଛି, ବର୍ତ୍ତମାନ ଏଠି ବାସ୍ତବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଠି ହେବ। ଏଠି ନିଶ୍ଚିତ ଭାବେ କହିବାକୁ ଗଲେ ବିଜେଡ଼ି ପଲା ଭରି ଅଛି, ଯେହେତୁ ବିଜେଡ଼ି ଗୋଟେ ଶାସକ ଦଳ ଆଉ ସେମାନେ କିଛି କାମ କରୁଛନ୍ତି। ବର୍ତ୍ତମାନ ଯେଉଁ କାମ ସରକାରଙ୍କର ଯେଉଁ କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ ସହିତ ସାଧାରଣ ଲୋକ ଜଡ଼ିତ ଅଛନ୍ତି, କିନ୍ତୁ ସାଧାରଣ ଲୋକ ଚାହୁଁଛନ୍ତି ଗୋଟେ ସମର୍ଥନ କରିବାକୁ, କିନ୍ତୁ ସରକାରୀ ଦଳଙ୍କ ଚାପରେ ସିଏ ପଦାକୁ ବାହାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବେ ଏଠି ଯେଉଁ ପ୍ରାର୍ଥୀ ବର୍ତ୍ତମାନ କୌଣସି ଦଳର ପ୍ରାର୍ଥୀ ଡିକ୍ଲେୟାର କରୁନାହାନ୍ତି, ଯାହା ଗୋଟିଏ ଦଳ ପ୍ରାର୍ଥୀ ଡିକ୍ଲେୟାର କରିଛି, ବିଜୁ ଜନତା ଦଳ ହେଉ ବା କଂଗ୍ରେସ ଦଳ ହେଉ ବା ଭାରତୀୟ ଜନତା ପାର୍ଟି, ଏଠି ସବୁ ନେତାମାନେ ଦଳ ବଦଳ କରିଛନ୍ତି, କର୍ମୀମାନେ ମଧ୍ୟ ଦଳ ବଦଳ କରିଛନ୍ତି। କିନ୍ତୁ ଗୋଟେ ପରିବର୍ତ୍ତନର ସୂଚନା ମିଳୁଛି। ଆଉ ଯିଏ ଏବେ ଜିତିବ ବି ଏଠି କୁହାଯାଇପାରେ ଏତେ ଗୁଡ଼ା ଭୋଟରେ ବ୍ୟବଧାନରେ ଜିତିବ ନାହିଁ, ଏଠି ଟ୍ରାଙ୍ଗୁଲାର ଫାଇଟ୍ ହେବ ନିଶ୍ଚିତ ଭାବେ। ଏଠି କଂଗ୍ରେସ ଦଳ ମଧ୍ୟ ଗତ ଥରକ ଆଜ୍ଞା 23,000 ଭୋଟ ପାଇକି ଅମାନତ ହରେଇବ ନାହିଁ। ଏଠି ଲଢ଼େଇ ନିଶ୍ଚିତ ଭାବେ ହିମାଂଶୁ, ମୁଁ ତ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ମୁଁ କଂଗ୍ରେସ ସମର୍ଥିତ। ମୁଁ ବି ଦୁଇ ଥର ପଞ୍ଚାୟତରେ ଲଢ଼ିଛି, PS member ଲଢ଼ିଛି କୋଷ୍ଟି ମଲ୍ଲିକାପୁର ପଞ୍ଚାୟତରେ। ମୁଁ ସେ କଥା ଏଠି ଯଥାର୍ଥ ଭାବେ କହୁନି, କିନ୍ତୁ ବିଜେଡ଼ି ପଲା ଏଠି ନିଶ୍ଚିତ ଭାବେ ଭରି ଅଛି। ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି, କିନ୍ତୁ କେତେ ସମୟ କହିବ ସେଇଟା କ'ଣ କରାଯାଇପାରିବ। କିନ୍ତୁ ଆମେ ଗତ ଥର ତୃତୀୟ ସ୍ଥାନରେ ଥିଲୁ, ଏଥରକ ଆଶା କରୁଛୁ କଣ୍ଟେଷ୍ଟ କରିବୁ, ଦ୍ୱିତୀୟ ସ୍ଥାନରେ ଯିବୁ, ନଚେତ ପାଖାପାଖି ସମାନ ଭୋଟରେ ହାରରେ ଆମେ ନିଶ୍ଚିତ ରହିବୁ, ଆମେ ଆଶା କରୁଛୁ।
ଶୁଣୁଥିଲେ, ଆମ ସହିତ କିଛି ଯୁବପିଢ଼ି ଏବଂ କିଛି ଆମର ଜଣାଶୁଣା କର୍ମୀ ଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଟ୍ରାଙ୍ଗୁଲାର ଫାଇଟ୍ ହେବ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଆଶା କିଏ ଜିତିବ, ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି। ଆମେ ତିର୍ତ୍ତୋଲରୁ, ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।